ଆଜିକା ଡେଟ୍ରେ 100%ରୁ 90% ଲୋକଙ୍କର ଏସ୍ବିଆଇରେ ଖାତା ଅଛି ବା ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି। କିନ୍ତୁ ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଆଜି ନୁହଁ ତ କାଲି ଆପଣଙ୍କ ସହିତ ବି ଏହା ହେଇପାରେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବହୁତ ହି ଇନଫର୍ମେଟିଭ୍ ଅଛି ଭିଡ଼ିଓଟି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଗ ଭିଡ଼ିଓରେ କ'ଣ କହୁଛି ସେଇଟା ଭଲସେ ବୁଝନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ବର୍ତ୍ତମାନ ଦେଖିବେ, ବହୁତ ସାରା ଟାଇମ୍ରେ ଯେଉଁମାନେ ସବୁ ଏସ୍ବିଆଇରେ ଆକାଉଣ୍ଟ ରଖିଛନ୍ତି, ସେମାନଙ୍କ ପାଖକୁ କଲ୍ ଆସୁଛି ଯେ ସେମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଆସିଛି, ସେମାନଙ୍କର ଅଫର୍ ଆସିଛି ଯେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। କାହାକୁ ଲୋଭ ଦେଖାହେଉଛି, ଆପଣ କ୍ରେଡ଼ିଟ୍ କାର୍ଡ଼ କଲେ ମେଡ଼ିସିନ ନେଲା ବେଳେ ଡିସକାଉଣ୍ଟ ପାଇପାରିବେ। ମାନେ ଏମିତି ସବୁ ଲୋଭ ଦେଖାହେଉଛି। ଡାଇରେକ୍ଟ କୁହାଯାଉନି ଯେ କ୍ରେଡ଼ିଟ୍ କାର୍ଡ଼ ନିଅ, ଆପଣ ଲୋନ୍ ଭଳିଆ କ୍ରେଡ଼ିଟ୍ କାର୍ଡ଼ଟା, ଏଇଟା କୁହାଯାଉନି। କୁହାଯାଉଛି ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ନେବେ, ପେଟ୍ରୋଲ ପକାଇଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ତାପରେ ମେଡ଼ିସିନ କିଣିଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, ଆଉ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଏଇଆ ଏଇଆ ବେନିଫିଟ୍ ପାଇପାରିବେ। କିନ୍ତୁ ଡିମେରିଟ୍ କେହି ଜଣାଉନାହାନ୍ତି। ସେଇଟା ଛାଡ଼, ସେଇ କଥା ସାଇଡ଼୍ରେ। କିନ୍ତୁ ବହୁତ ସାରା ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଖକୁ ବହୁତ ସାରା କଲ୍ ଆସୁଛି କ୍ରେଡ଼ିଟ୍ କାର୍ଡ଼ ପାଇଁ। ଏ କଲ୍ ତ ଯେଉଁମାନେ ଏସ୍ବିଆଇରେ, ମାନେ ଆଜିକା ଡେଟ୍ରେ ଆପଣ ଦେଖିବେ, ଏସ୍ବିଆଇ ଯେତେବେଳେ ବ୍ୟାଙ୍କ ଯିବେ, ସାଇଡ଼୍ରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଲୋକ ଦୁଇ ତିନିଟା ବସିଥିବେ, ସିଏ କ୍ରେଡ଼ିଟ୍ କାର୍ଡ଼ ବନଉଥିବେ, ମାନେ ବ୍ୟାଙ୍କ ଭିତରେ ବସିଥିବେ। କିନ୍ତୁ ଏବେ ଗୋଟେ ଅଲଗା ପ୍ରକାରର ସ୍କାମ୍ ଚାଲିଛି। କ'ଣ ସ୍କାମ୍ ଦେଖନ୍ତୁ। ଏବେ ଯେମିତି କଲ୍ ଆସୁଛି, ଏଇଟା ଏସ୍ବିଆଇରେ ଲୋକ ବସିକି କଲ୍ କରୁଛନ୍ତି, ସେମିତି ଅଲଗା ମାନେ ଯେଉଁମାନେ ଆପଣଙ୍କ ପଇସା ଲୁଟିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ନୂଆ ତରିକା ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଆପଣଙ୍କ ପାଖକୁ କଲ୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ନେବେ, ଏବେ ଅଫର୍ ଚାଲିଛି, ଆପଣ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଲିମିଟ୍ ରହିବ। ଏଇଭଳି ବର୍ତ୍ତମାନ ଆପଣଙ୍କୁ ଲୋଭ ଦେଖାହେଉଛି। ଆଉ ଯଦି ଆପଣ ସେ ଲୋଭରେ ଫସୁଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ଆମେ କେମିତି କ'ଣ କରିବୁ, ସିଏ ଆପଣଙ୍କୁ କହୁଛନ୍ତି ଆପଣଙ୍କୁ କେଉଁଠିକି ଆସିବା ଦରକାର ନାହିଁ କି ଆପଣଙ୍କର KYC ହେରିକା ବି କିଛି ହେବା ଆବଶ୍ୟକ ନାହିଁ, ଆମେ ଆପଣଙ୍କୁ କେବଳ ଗୋଟେ ଲିଙ୍କ ଦେଉଛୁ, ଆପଣ ସେଇଠି କେବଳ ଆପଣଙ୍କ ଡିଟେଲ୍ସ ଭରି ଦିଅନ୍ତୁ, ଯାହା ଯାହା ମଗାଯାଉଛି, ଯେମିତିକି ଆପଣଙ୍କ ବ୍ୟାଙ୍କର ଇନଫର୍ମେସନ୍, ହେନା ଟେନା, ଏମିତି ବହୁତ ସାରା ଜିନିଷ କୁହାଯାଉଛି। ଆଉ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା ପାଇଁ କୁହାଯାଉଛି। ସେ ସେଇ ପ୍ରୋସେସ୍ ଆପଣଙ୍କୁ କହୁଛନ୍ତି ଇଣ୍ଟରନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରିବା ପାଇଁ। ତାପରେ ଆପଣଙ୍କଠୁ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂର ID password ସେମାନେ ନେଇଯାଉଛନ୍ତି। ତାପରେ ଗୋଟେ ଚୁଟକିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଖାଲି କରିଦେଉଛନ୍ତି। ବର୍ତ୍ତମାନ ଏଇଭଳିଆ ସ୍କାମ୍ ବହୁତ ସାରା ଚାଲିଛି। ଯଦି ଆପଣଙ୍କ ପାଖକୁ ବି କେବେ କ୍ରେଡ଼ିଟ୍ କାର୍ଡ଼ ନେଇ କୌଣସି କଲ୍ ଆସୁଛି, ଆପଣ ସବୁବେଳେ ତାଙ୍କୁ କୁହନ୍ତୁ, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନେବାର ବି ଅଛି, କୁହନ୍ତୁ ଯେ ଆପଣ କେଉଁଠୁ କଲ୍ କରୁଛନ୍ତି। ଯଦି ସେ କହିଲେ ଆମେ ବ୍ୟାଙ୍କରେ ଅଛୁ, ଆପଣ ସିଧା କୁହନ୍ତୁ, ହଉ ଠିକ୍ ଅଛି, ଆମେ ଆପଣଙ୍କ ପାଖକୁ ଯାଇ କରିବୁ, ମାନେ ଆମର ଯେଉଁ ବ୍ରାଞ୍ଚ ଅଛି, ଆମେ ବ୍ରାଞ୍ଚ ଯିବୁ, ସେଠି କଥା ହେଇ କରିବୁ। କେବେ ବି ଯଦି ଆପଣଙ୍କୁ କହୁଛନ୍ତି, ସିଏ ମାନେ ଠିକ୍ ଲୋକ ହେଇଥାନ୍ତୁ କି ସ୍କାମର ହେଇଥାନ୍ତୁ, ସେଥିରେ କିଛି କଥା ନାହିଁ। ଯଦି ଠିକ୍ ଲୋକ ବି ହେଇଥିବେ ନା, ତାହେଲେ ବି ଆପଣ ଆପଣଙ୍କ ନିଜ ଯେଉଁ ବ୍ରାଞ୍ଚ ଯେଉଁଠି ଆକାଉଣ୍ଟ ଅଛି ସେଠିକି ଯାଆନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆଗ ତାଙ୍କଠୁ ବୁଝନ୍ତୁ ଏ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା କ'ଣ ବେନିଫିଟ୍ ରହିବ, ଆଉ କ୍ରେଡ଼ିଟ୍ କାର୍ଡ଼ରେ କେତେ ଦିନ ଭିତରେ ଆପଣଙ୍କୁ ପଇସା ଭରିବାକୁ ପଡ଼ିବ, ଲିମିଟ୍ କେତେ ଆସିବ, ଏସବୁ ଜିନିଷ ତାଙ୍କଠୁ ଆଗ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା ତାହେଲେ କରନ୍ତୁ। ଏବେ ଏଇଟା ଏସ୍ବିଆଇରେ ବହୁତ ଅଧିକା ହେଉଛି। କେବଳ ଏସ୍ବିଆଇ ନୁହଁ, ସବୁ ଯେକୌଣସି ବ୍ରାଞ୍ଚରେ ଥିଲେ ବି ତାଙ୍କ ପାଖକୁ କଲ୍ ଆସୁଛି, ମେସେଜ୍ ଆସୁଛି, ଏମିତି ଆସୁଛି। କିନ୍ତୁ ବର୍ତ୍ତମାନ ଏସ୍ବିଆଇରେ ଏଇଭଳି ସ୍କାମ୍ ବହୁତ ହେବାରେ ଲାଗିଛି। ତ ଭାବିଲି ଏ ଇନଫର୍ମେସନଟା ଆପଣଙ୍କୁ ଦେଇଦେବା ନିହାତି ଆବଶ୍ୟକ। ଆଜି ନୁହଁ ତ କାଲି ଆପଣଙ୍କ ସହିତ ବି ଏଇଟା ହେଇପାରେ। ତ ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।